ତ ବଡ଼ ହର୍ଷ ସହିତ ମୁଁ କହିବାକୁ ଚାହୁଁଛି ଯେ ଆଇଏସ୍ଏଫ୍ ର ଏଫର୍ଟରେ in collaboration with Odisha Cricket Association, first of its kind ଓଡ଼ିଶାରେ ଆମେ ଷ୍ଟାର୍ଟ କରୁଛୁ ଗୋଟେ କର୍ପୋରେଟ୍ କ୍ରିକେଟ୍ ମ୍ୟାଚେସ୍ ଅର୍ଗାନାଇଜ୍ ଆମେ କରୁଛୁ, ଯେଉଁଟାକି around 16 to 17 participants ବର୍ତ୍ତମାନ ଅଛନ୍ତି। ଆଗକୁ ଯାଇକି ଏଇଟା ଆହୁରି ବି ବଢ଼ିବ। ଫାର୍ଷ୍ଟ ଅଫ୍ it's kind ମୁଁ କହିଲି କାହିଁକିନା health is wealth, so we want to promote health through games and sports, and games and sports ବହୁତ ଆଲାଇଡ୍ ବେନିଫିଟ୍ସ ଅଛି, ଏଇଟା ଗୋଜ୍ ୱିଦାଉଟ୍ ସେଇଂ। ସୋ ଆମେ ଚାହୁଁଛୁ ଏଇ ଜିନିଷଟାକୁ ଓଡ଼ିଶା ଆଜ୍ ସଚ୍ ବି ଆମର ସ୍ପୋର୍ଟସରେ କାଫି ମାନେ ଅଗ୍ରଗତି କରିଛି। ରିସେଣ୍ଟ ଇୟର୍ସରେ ବହୁତ ପ୍ରୋତ୍ସାହନ ମିଳିଛି। ଏଇଟା ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରାହେଇଛି ଯେଉଁଥିରେ ଗାଁ ଗହଳିରୁ ଯେଉଁମାନଙ୍କୁ କେହି ନୋଟିସ୍ କରିପାରୁନାହାନ୍ତି, ସେଇଭଳିଆ ଲୋକଙ୍କୁ ଆଣିକରି ଗୋଟେ ପ୍ଲାଟଫର୍ମ ଦେବା, ଯେଉଁଥିରେ ସେମାନେ ତାଙ୍କ ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବେ। This particular programme ଯେଉଁଟା ଆମେ କହୁଛେ କ୍ରିକେଟ୍ ମ୍ୟାଚ୍, ଏଇଟା କିନ୍ତୁ କର୍ପୋରେଟ୍ ବଡ଼ିଜ୍କୁ ନେଇକି କରାହେଇଛି। ତାଙ୍କ ତରଫରୁ କିଛି ସ୍ପନ୍ସରସିପ୍ ବି ମିଳିଛି। ସୋ ଏଇଟା ଗୋଟେ ବହୁତ ଇଭେଣ୍ଟଫୁଲ୍ ଅକେଜନ୍। ଆଜି ତାଙ୍କ କ୍ୟାପ୍ଟେନ୍ସମାନଙ୍କର ମିଟିଂ ବି ହେଇଗଲା। ସୋ ମ୍ୟାଚ୍ଟା ଯେମିତି ସେ ମ୍ୟାଡ଼ାମ୍ ୟା ପୂର୍ବରୁ କହିଲେ, 24 ତାରିଖରୁ ଷ୍ଟାର୍ଟ ହେବ ଆଉ ଫାଇନାଲଟା ଆମର ମାର୍ଚ୍ଚ 8ରେ ସରିବ। ସୋ ପ୍ରାଇଜ୍ ମନି ବା ଯାହା କିଛି ଅଛି, ଆମର ଯେଉଁ ପ୍ରଥମ ଗୋଟେ ମାନେ ଫାର୍ଷ୍ଟ ଇୟର୍ ହିସାବରେ ଆମେ ଗୋଟେ ଯାହା ରଖିଛୁ, ସେଇଟା ବି ଡିଷ୍ଟ୍ରିବ୍ୟୁଟ୍ ହେବ ସେସବୁ। ଆଉ ଏଇଟା ଗୋଟେ ନୂଆ ରକମର ଇନିସିଏଟିଭ୍ ଆମେ ନେଇଛୁ, ଯେଉଁଥିପାଇଁ ସ୍ପନ୍ସର୍ସ ଆଉ ଆମର ଯେଉଁମାନେ ମେମ୍ବର୍ସ ଅଛନ୍ତି, ତାଙ୍କର ବହୁତ ଏଫର୍ଟସ୍ ଅଛି। ଆଉ ଆଗକୁ ଯାଇକରି ଆହୁରି ଭଲ ହେବ ବୋଲି ଆମେ ଆଶା କରୁଛୁ।